ଏଇଠି ଭାଉଜ ଆମର କେତେ ପିଓର ପୁରା ଦେଶୀ କୁକୁଡ଼ା ରଖିଛନ୍ତି। ଆଚ୍ଛା ଭାଉଜ, ଆଉ ଡେରି କରିବାନି, ଫଟାଫଟ କହିଲେ ୟାର ନାଁଟା କ'ଣ?
ଦେଶୀ କୁକୁଡ଼ା ସାରୁ ଝୋଳ।
ଆଚ୍ଛା ଭାଉଜ, ୟା ପାଇଁ ତ ଆପଣ ଏସବୁ ବଢ଼ିଆ ବଢ଼ିଆ ଜିନିଷ ସବୁ ରଖିଲେ, ଯୋଉଟାକି ଦେଶୀ କୁକୁଡ଼ା ରହିଲା, ସାରୁକୁ ଭାଜିକି ରଖିଦେଲେ।
ହୁଁ
ଏଇଠି ରହିଲା ଆମର ଗ୍ରୀନ୍ ମଟର, ତା ସାଙ୍ଗେ ଦେଖନ୍ତୁ ଧନିଆ ପତ୍ର ଅଛି, ସୋରିଷ ତେଲ ଅଛି, ଏଠି କଞ୍ଚା ଲଙ୍କା, ଟମାଟୋ କଟା ହେଇକି ରଖାହେଇଛି, ଆଉ ପିଆଜକୁ ପୁରା ଚୁନ ଚୁନ ଗୁଣ୍ଡ ଗୁଣ୍ଡ କରି ରଖିଦେଇଛନ୍ତି ଭାଉଜ ଆମର।
ହୁଁ
ଆଉ ଏଠି ମୁଁ ଭାବୁଛି ବୋଧେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନା, ତା ସାଙ୍ଗରେ ଲଙ୍କା ଗୁଣ୍ଡ, ଏଠି ହଳଦୀ ଗୁଣ୍ଡ, ଅଦା ରସୁଣ ବଟା,
ହଁ ହଁ ହୁଁ, ହଳଦୀ ଗୁଣ୍ଡ, ଅଦା ରସୁଣ, ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା ବାଟିକି ରଖିଛନ୍ତି।
ହଁ, ଇ ଗରମ।
ଏଠି ଲୁଣ ରହିଲା, ଗୋଟା ମସଲାରେ ଆମର ତେଜପତ୍ର ରହିଲା, ସେଠି ଆମର ଅନାସୀ ଫୁଲ, ତା ସାଙ୍ଗରେ ଗୁଜୁରାତି, ଡାଲଚିନି ସବୁ ମିଶେଇ ମାଶେଇକି ରଖିଦେଇଛନ୍ତି ନାଇଁ କି?
ହଁ ହଁ,
ତାହେଲେ ଭାଉଜ କେମିତି କ'ଣ ଆରମ୍ଭ କରିବା କହିଲେ?
ଏବେ ଚୁଲା ଲଗେଇବା।
ଲଗାନ୍ତୁ।
ପୁପୁନ, ତେଲଟା ଦିଅ।
ଓକେ।
ପୁପୁନ, ତେଲ ତାତିଲାଣି, ଗୋଟା ମସଲା ପକେଇବା।
ଆଚ୍ଛା, ଗୋଟା ମସଲା ନିଅନ୍ତୁ। ତାପରେ କ'ଣ ପକେଇବା ଭାଉଜ?
ଟିକେ ଏଇଟା ସ୍ମେଲ୍ ଆସିଲେ ଆମେ ପିଆଜ ପକେଇବା। ପିଆଜ ଦିଅନ୍ତୁ। ପୁପୁନ, ଲୁଣ ଟିକେ ଦିଅ।
ଏବେ କ'ଣ ପକେଇବା କୁହନ୍ତୁ?
ମସଲା ପକେଇବା ଏଥର, ଅଦା ରସୁଣ ବଟା।
ମସଲା ମାନେ ଅଦା ରସୁଣ ବଟା। ମସଲା ତ ଆମର ପୁରା କଷି ହେଇ ଆସିଲାଣି। ତାହେଲେ ଭାଉଜ ଏବେ କ'ଣ ପକେଇବା?
ଏବେ ଦିଅ ହଳଦୀ ଗୁଣ୍ଡ ଦିଅ,
ତାପରେ ଲଙ୍କା ଗୁଣ୍ଡ ପକେଇବା, ଏଇଟା ଜିରା ଗୁଣ୍ଡ, ଆଉ ଲାଷ୍ଟରେ ଆମେ ପକେଇବା ଧନିଆ ଗୁଣ୍ଡ।
ଲଙ୍କା ଗୁଣ୍ଡ।
ଏବେ ଭାଉଜ ପୁରା କଷିବା ନାଇଁ କି?
ହୁଁ,
ହଁ, ଦେଖନ୍ତୁ କେତେ କଲରଫୁଲ ହେଇଗଲା ପୁରା ଟେକ୍ସଚରଟା।
ପୁପୁନ, ମସଲା ରେଡ଼ି ହେଇଗଲାଣି, ଦେଶୀ କୁକୁଡ଼ା ଦେଇଦେବା।
ଆହା, ମସଲା ପୁରା ରେଡି।
ପୁପୁନ, ଟିକେ ଘୋଡ଼େଇ ଦେବା, ଦେଶୀ କୁକୁଡ଼ା ତ।
କାରଣ ଦେଶୀ କୁକୁଡ଼ାଟା ହଁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ତ ଆମେ ଟିକେ ଘୋଡ଼ଉଥିବା, ପୁଣି କଷୁଥିବା, ପୁଣି ଘୋଡ଼ଉଥିବା, ପ୍ରୋସେସଟା ଚାଲିବ।
ହଁ
ଆଉ ଘୋଡ଼େଇ ଦିଅନ୍ତୁ।
ପୁପୁନ, ଟିକେ ଦେଖିବା।
ବଢ଼ିଆ ବାସ୍ନା ଆସିଲାଣି, କେତେ ବଢ଼ିଆ ଭାବରେ ଫୁଟୁଛି, ଆଉ ଚିକେନ ବି କଷି ହେଉଛି। ଆଚ୍ଛା, ଏବେ ଆଉ କ'ଣ ପକେଇବେ କି ଏଥିରେ?
ହଁ, ଏବେ ଦେଇଦେବା ଟମାଟୋ ଆଉ କଞ୍ଚା ଲଙ୍କା।
ତା ଛଡ଼ା ଆମର ଏଠି ରହିଗଲା ଗ୍ରୀନ୍ ମଟର ରହିଲା। ହଁ ଭାଉଜ, ଏବେ କ'ଣ ଗ୍ରୀନ୍ ମଟର ପକେଇବା?
ହଁ, ଏବେ ପକେଇଦେବା।
ଏବେ ପକେଇଦେବା।
ହଁ,
ଭାଉଜ ତ ବଢ଼ିଆ ବାସ୍ନା ହେଲାଣି ଚିକେନ କଷାର। ଏବେ କ'ଣ ଘୋଡ଼େଇ ଦେବା?
ନାଇଁ, ଟିକେ ଲୁଣ ପକେଇ ଦେଇକି ଘୋଡ଼େଇ ଦେବା।
ଆଚ୍ଛା ହଉ,
ଏବେ ଘୋଡ଼େଇ ଦେବା।
ଘୋଡ଼େଇ ଦେବା ନାଇଁ?
ହଁ
ପୁଣି ଟିକେ ଆମେ 5-10 ମିନିଟ୍ ଛାଡ଼ିଦେବା, ତାପରେ ପୁଣି କାଢ଼ିକି କଷିବା, ଦେଖିବା ହେଇଛି ନା ନାହିଁ ଚିକେନ।
ପୁପୁନ, ଦେଖିବା ସିଝିଲାଣି କି ନାଇଁ।
ବଢ଼ିଆ ତ ବାସ୍ନା ଆସିଲାଣି। ଆଉ ଦେଖନ୍ତୁ ଦେଖନ୍ତୁ, ଲାଗି ଲୁଗି ଯାଇନି ତ?
ନାଇଁ ନାଇଁ, ପୁପୁନ, ସିଝିଗଲାଣି ମାଂସଟା, ଏ ସାରୁ ଦେଇଦେବା
ତାପରେ ଟିକେ ତାକୁ କଷିଦେବା। ପାଣି କେତେବେଳେ ଦେବା ଭାଉଜ?
ଆଉ ଟିକେ ପରେ।
ଟିକେ କଷି ହେଇଗଲା ପରେ ନାଇଁ କି?
ହଁ
ଭାଉଜ ପୁରା ଡ୍ରାଏ ହେଇଗଲାଣି ମସଲା, ମ ପାଣି ଦେଇଦେବା।
ହଁ, ପାଣି ଦେଇଦେବା। ପୁପୁନ, ଏଥର ଘୋଡ଼େଇ ଦେବା।
ଭାଉଜ, ଆଉ ବଢ଼ିଆ ବାସ୍ନା ଆସିଲାଣି, ମୋ ପାଟିରୁ ପାଣି ଆସିଗଲାଣି।
ହୁଁ,
ଟିକେ ଦେଖନ୍ତୁ ହେଲା ନା ନାହିଁ।
ଚାଲ ଦେଖିବା।
ଆହା, ତା ଟେକ୍ସଚର ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ଗପ ଗପ ହେଇକି ଫୁଟୁଛି।
ହଁ, ସବୁ ସିଝିଗଲାଣି ସାରୁ।
ସିଝିଗଲାଣି, ହେଇଗଲାଣି। ଆଉ କ'ଣ ଏବେ ଖାଇବା?
ହଁ, ରେଡ଼ି। ଖାଲି ଧନିଆ ପତ୍ର ଟିକେ ପକେଇଦେବା।
ମେନ୍ ଜିନିଷଟା ଗୋଟେ ଟେଷ୍ଟ ଏନହାନ୍ସଟା ରହିଯାଇଛି। ଆଉ
ପୁଣି ଏବେ ଖାଇକି ଦେଖ ଦେଶୀ କୁକୁଡ଼ା ସାରୁ ଝୋଳ, ଆଉ କୁହ କେମିତି ଲାଗୁଛି।
ପୁରା ଦେଶୀ କୁକୁଡ଼ା ସାରୁ ଝୋଳ ଭାଉଜ ଆମର ରେଡି କରିଦେଇଛନ୍ତି। ମାନେ ଦେଖନ୍ତୁ, ମୋତେ ଆଜି କିନ୍ତୁ ଧୁନା ଭାଇନା ଡାକିକି ଆଣିଥିଲେ ଆଉ ସ୍ପେଶାଲି ଏସବୁ ଆଇଟମ୍ ଖୁଆଇବେ ବୋଲି। ଆଚ୍ଛା, ଧୁନା ଭାଇନା କୁଆଡ଼େ ଗଲେ? ଆସନ୍ତୁ ଆସନ୍ତୁ।
ଗରମ ଅଛି, ଧୀରେ ଧୀରେ। କେମିତି ଲାଗୁଛି?
ଭାଉଜ, ମାଇଣ୍ଡ ବ୍ଲୋଇଂ। ଏବେ ଦେଖିବା ଯୋଉ ଦେଶୀ ଚିକେନଟା ସିଝି ଯାଇଛି, କେମିତି ହେଇଛି ତାର ଟେଷ୍ଟ। ଯେହେତୁ ଆମ ଗାଁର ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ାର ଫ୍ଲେଭରଟା ପୁରା ଏଥିରେ ଅଛି, ତା ସାଙ୍ଗରେ ଯେଉଁ ଗ୍ରୀନ୍ ମଟର ପଡ଼ିଛି ସେ ତା ସ୍ୱାଦକୁ ଆହୁରି ବଢ଼େଇ ଦେଉଛି ଆଜ୍ଞା। ନର୍ମାଲି କ'ଣ ଆମେ ଆଣୁଛନ୍ତି, ଆଳୁ ପକେଇ ଦେଉଛନ୍ତି, କଷି ଦେଉଛନ୍ତି, ମସଲା ମସଲି ଗୁଣ୍ଡ ପକାଉଛନ୍ତି, କିନ୍ତୁ ଏଥିରେ ଭାଉଜ ଆମର ବେଶୀ କିଛି ମସଲା ମସଲି ପକେଇ ନାହାନ୍ତି। ମୁଁ ୟାର ଟେଷ୍ଟ କଥା କହୁନି ଆଜ୍ଞା, ଆପଣ ନିଶ୍ଚିତ ଭାବରେ ଘରେ ଦେଶୀ କୁକୁଡ଼ା ଆଣନ୍ତୁ, ଆଳୁ ଜାଗାରେ ସାରୁ ପକେଇକି କଷିକି ଏମିତି ଝୁକଝୁକିଆ ଝୋଳ କରି ଖାଆନ୍ତୁ, ଦେଖିବେ ଆପଣ ହିଁ ମୋତେ ଫୋନ୍ କରି କହିବେ ଏହାର ଟେଷ୍ଟଟା କେମିତି ଅଛି। ବହୁତ ସୁଆଦିଆ ହେଇଛି ଆଜ୍ଞା। ତାହେଲେ ଡେରି କାହିଁକି, ଫଟାଫଟ ବନାନ୍ତୁ ଦେଶୀ କୁକୁଡ଼ା ସାରୁ ଝୋଳ। ୱାଓ।
ଦେଶୀ କୁକୁଡ଼ା ମାଂସକୁ ଧୋଇ ରଖନ୍ତୁ। ହାଣ୍ଡିରେ ତେଲ ଗରମ କରି ସେଥିରେ ଗୋଟା ମସଲା, ପିଆଜ ଓ ଲୁଣ ପକାଇ ଭାଜନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ ଅଦା, ରସୁଣ, ଶୁଖିଲା ଲଙ୍କା ବଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ମସଲା କଷନ୍ତୁ। ମସଲା କଷି ହେଲେ ସେଥିରେ ମାଂସ ପକାଇ ଗୋଳାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। କିଛି ସମୟ ପରେ ସେଥିରେ କଟା ଟମାଟୋ, ଗୋଟା କଞ୍ଚାଲଙ୍କା, ଗ୍ରୀନ୍ ମଟର ଓ ଲୁଣ ପକାଇ ଗୋଳାଇ ପୁଣି ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ଏହାପରେ ସେଥିରେ ଭଜା ସାରୁକୁ ପକାଇ ଗୋଳାଇ ପାଣି ଦେଇ ପୁଣି ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 15ରୁ 20 ମିନିଟ୍ ପରେ ଧନିଆ ପତ୍ର ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ଦେଶୀ କୁକୁଡ଼ା ସାରୁ ଝୋଳ।